ସାଙ୍ଗମାନେ, ଆପଣ ଯେତେବେଳେ ୟୁଟ୍ୟୁବ୍ର ଲାଟେଷ୍ଟ ଅପଡ଼େଟ୍ସ ଭିଡ଼ିଓ ଦେଖନ୍ତି, ସେତେବେଳେ ଆପଣଙ୍କ ମନରେ ବି ଏମିତି ଭାବନା ଆସିଥିବ କି ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ର ଅପଡ଼େଟ୍ସ ଜାଣିପାରୁଛନ୍ତି, ସେମାନେ କେଉଁଠି ଦେଖୁଛନ୍ତି? ଠିକ୍ ଅଛି, ଆପଣ ବି ଏମିତି ଭାବିଥିବେ, ଆପଣଙ୍କ ମନରେ ବି ଏମିତି ଆସିଥିବ। ତ ଜଣେ ଭଉଣୀ ମୋତେ, ମୋର ଜଣେ ସବସ୍କ୍ରାଇବର, ସେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ମୁଁ କେଉଁଠି ଲାଟେଷ୍ଟ ୟୁଟ୍ୟୁବ୍ର ଅପଡ଼େଟ୍ସ କେଉଁଠି ପାଇବି? ତ ବଡ଼ ବଡ଼ ୟୁଟ୍ୟୁବର ମାନେ ଯେମିତି କୁହନ୍ତି କି ୟୁଟ୍ୟୁବ୍ର ଅଫିସିଆଲ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ର ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟକୁ ଫଲୋ କରନ୍ତୁ, ସେଥିରେ ଆପଣ ଜାଣିପାରିବେ ଲାଟେଷ୍ଟ ଅପଡ଼େଟ୍ସ। କିନ୍ତୁ ସେଥିରେ ଆପଣଙ୍କୁ ଡିଟେଲ୍ସ ମିଳିବନି, ବହୁତ କମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି, ଜାଣିବା ପାଇଁ ମିଳିବ। ତ ବଡ଼ ବଡ଼ ୟୁଟ୍ୟୁବର ମାନେ ଏଇଥିପାଇଁ ଆକ୍ଚୁଆଲି କେଉଁଠୁ ସେମାନେ ଅପଡ଼େଟ୍ସ ପାଆନ୍ତି, ଏଇଥିପାଇଁ ସେମାନେ କୁହନ୍ତିନି। ଯଦି ଆପଣମାନେ ଜାଣିଯିବେ, ଆପଣ ସେମାନଙ୍କର ଭିଡ଼ିଓ ଆଉ ଦେଖିବେ କି? ଆପଣ ତ ଡାଇରେକ୍ଟ ସେଇ ଜାଗାକୁ ଯାଇକରି ଯେଉଁଠି ଦେଖନ୍ତି, ମାନେ ଆକ୍ଚୁଆଲି ସେଇଠି ଆପଣ ଦେଖିବେ। ଆପଣ ୟୁଟ୍ୟୁବରମାନଙ୍କର ୟୁଟ୍ୟୁବ୍ ଅପଡ଼େଟ୍ସ ଭିଡ଼ିଓ ଦେଖିବେ କି? ଦେଖିବେନି। ତ ସେଇଥିପାଇଁ ସେମାନେ ଆକ୍ଚୁଆଲି କେଉଁଠି ଦେଖାଯାଏ, କେଉଁଠି ସେମାନେ ଦେଖନ୍ତି, ଫୁଲ୍ ଡିଟେଲ୍ସରେ ଦେଖିକି ଜାଣନ୍ତି, ସେମାନେ କିଛି କୁହନ୍ତିନି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେଉଁଠୁ ନିଜେ ଦେଖିପାରିବେ ପୁରା ଡିଟେଲ୍ସରେ, ଠିକ୍ ଅଛି, ଡିଟେଲ୍ସରେ ଦେଖିପାରିବେ, ନିଜେ ଦେଖିପାରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ କ୍ରୋମ୍ ଆପ୍କୁ ଓପେନ୍ କରିବେ। କ୍ରୋମ୍ ଆପ୍କୁ ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କ୍ରିଏଟର ଅପଡ଼େଟ୍ସ ୟୁଟ୍ୟୁବ୍। ତାପରେ ଏଇଭଳିଆ ଶୋ କରିବ। ପୁରାପୁରି ଉପରେ ଯେଉଁ ୱେବସାଇଟ୍ ଅଛି support.google.com, ଦେଖନ୍ତୁ ଏଠି କ୍ରିଏଟର ଅପଡ଼େଟ୍ସ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ କ୍ରିଏଟର ଅପଡ଼େଟ୍ସ ଲେଖା ହେଇଛି, ଠିକ୍ ଅଛି। ତ ଏଇଠି ଆପଣ ତିନି ପ୍ରକାର ଅପଡ଼େଟ୍ସ ପାଇପାରିବେ। ଦେଖନ୍ତୁ ଏଠି ପୁରାପୁରି ଉପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅପଡ଼େଟ୍ସ, ଠିକ୍ ଅଛି। ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଜାଣିଥିବେ। ତ ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ କିମ୍ବା କ୍ରୋମ୍ରେ ଯେଉଁ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରୁଛନ୍ତି, ତାକୁ ନେଇକରି ଯେତେ ସବୁ ଅପଡ଼େଟ୍ସ ଅଛି, ଏଇଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ, ଠିକ୍ ଅଛି। ଏଇଠି ମୁଁ ଯଦି କ୍ଲିକ୍ କରିବି, ଏଠି ଆପଣ ଦେଖିପାରୁଥିବେ ଲାଟେଷ୍ଟ ଅପଡ଼େଟ୍ସ ଲେଖା ହେଇଛି। ତ ଏଠି ଆପଣ ଦେଖିପାରିବେ, ଏଠି ଦେଖନ୍ତୁ ମାନେ ମନ୍ଥ ଅନୁସାରେ ଏଠି ବି ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ ଜୁନ୍ ମାସର, ଏଠି ମୁଁ ଯଦି କ୍ଲିକ୍ କରିବି, ଏଇସବୁ ଅପଡ଼େଟ୍ସ ଆସିଛି, ଠିକ୍ ଅଛି। ତ ଏଇଭଳିଆ ଆପଣ ଦେଖିପାରିବେ ଅପଡ଼େଟ୍ସ, ଠିକ୍ ଅଛି। ଏଇଟା କେବଳ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇକରି ଯେତେ ସବୁ ଅପଡ଼େଟ୍ସ ଅଛି, ସେହି ୱେବ୍ ଅପଡ଼େଟ୍ସ ଆପଣ ପାଇପାରିବେ। ତ ପୁରାପୁରି ତଳେ ଯଦି ଆପଣ ଦେଖନ୍ତୁ, ଏଠି ପୁରାପୁରି ତଳେ ଇଂଲିଶ ଅଛି। ଆପଣ ଯଦି ଇଂଲିଶରେ ବୁଝିପାରୁନାହାନ୍ତି, ହିନ୍ଦୀରେ ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ତ ହେବନି, କିନ୍ତୁ ହିନ୍ଦୀରେ ଆପଣ ପଢ଼ିପାରିବେ, ଠିକ୍ ଅଛି। ହିନ୍ଦୀ ତ ସମସ୍ତଙ୍କୁ ବୁଝା ପଡ଼ୁଥିବ, ଠିକ୍ ଅଛି। ଇଂଲିଶ ଯଦି ବୁଝିପାରୁନଥିବେ, ହିନ୍ଦୀ ତ ଆପଣ ନିହାତି ବୁଝିପାରୁଥିବେ। ତ ଏଠି ଆରୋ ମାର୍କରେ କ୍ଲିକ୍ କରିବେ। ଆରୋ ମାର୍କରେ କ୍ଲିକ୍ କରିକି ଏଠି ଆପଣ ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଠିକ୍ ଅଛି। ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ ଏଠି ହିନ୍ଦୀରେ ପଳେଇ ଆସିଲା। ଯେତିକି ଅପଡ଼େଟ୍ସ ଇଂଲିଶରେ ଲେଖା ହେଇଥିଲା, ସବୁ ହିନ୍ଦୀରେ ଲେଖା ହେବ। ତ ଏଠି ଆପଣ ହିନ୍ଦୀରେ ବି ପଢ଼ିକି ଆରାମସେ ବୁଝିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ପଲିସି ଅପଡ଼େଟ୍ସ, ମାନେ ଯେତେ ସବୁ ୟୁଟ୍ୟୁବ୍ର ପଲିସି ଅଛି, ମାନେ ପଲିସିକୁ ନେଇକରି ଯେତେ ସବୁ ଅପଡ଼େଟ୍ସ ଆସିବ, ତ ଏଇଠି ଆପଣ ପଲିସି ଅପଡ଼େଟ୍ସରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏଇଠି ବି ଆପଣ ସେମିତି ଯଦି ଇଂଲିଶରେ ଆପଣଙ୍କର ଶୋ କରୁଥିବ, ପୁରାପୁରି ତଳକୁ ଯିବେ, ଏଇଠି ଏଇ ଆରୋ ମାର୍କରେ କ୍ଲିକ୍ କରିକି ଆପଣ ଇଂଲିଶରେ ଯଦି ଥିବ, ଆପଣ ହିନ୍ଦୀରେ ଚୁଜ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଭ୍ୟୁଅର୍ ଅପଡ଼େଟ୍ସ, ଭିଉଅର୍ସମାନଙ୍କୁ ନେଇକରି ଯେତେ ସବୁ ଅପଡ଼େଟ୍ସ ଆସିବ, ଏଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ନାଇଁ ତ କ୍ରିଏଟରମାନଙ୍କ ପାଇଁ ଯେତେ ସବୁ ଅପଡ଼େଟ୍ସ, ଏଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଲାଟେଷ୍ଟ ଯେଉଁ ଅପଡ଼େଟ୍ସ ଆପଣ ଦେଖିପାରୁଥିବେ, ଏଠି ଯେଉଁ ୟୁଟ୍ୟୁବ୍ ସର୍ଟସକୁ ନେଇକରି। ଆଗରୁ କ'ଣ ହେଉଥିଲା ନା, ୟୁଟ୍ୟୁବ୍ ସର୍ଟସ୍ ଯେଉଁମାନେ ଅପଲୋଡ଼ କରୁଥିଲେ, ସେଥିରେ ଡିସ୍କ୍ରିପ୍ସନ୍ରେ ଯେକୌଣସି ଲିଙ୍କ୍ କପି କଲେ, କପି କରିକି ପେଷ୍ଟ କଲେ, ସେଇଟା କାମ ଦେଉଥିଲା। ମାନେ ତାକୁ କ୍ଲିକ୍ କରିକି ଜଣେ ଲୋକ ମାନେ ସେଇ ଜାଗାକୁ ଯାଇପାରିବ। ଯେମିତିକି ଯେକୌଣସି କ୍ରୋମ୍ର ଲିଙ୍କ୍ ହେଉ କିମ୍ବା ଯେକୌଣସି ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେଇ ଲିଙ୍କ୍ ଗୁଡ଼ାକ କାମ କରୁଥିଲା, ଠିକ୍ ଅଛି। ତ ଏଇଟା ଗୋଟେ ନୂଆ ଅପଡ଼େଟ୍ସ ଆସିଛି କି ଆପଣ ୟୁଟ୍ୟୁବ୍ ସର୍ଟସ୍ ଡିସ୍କ୍ରିପ୍ସନ୍ରେ କୌଣସି ଲିଙ୍କ୍ ପେଷ୍ଟ କରିପାରିବେନି, ଠିକ୍ ଅଛି। ଆଉ କେବଳ ୟୁଟ୍ୟୁବ୍ର ଲିଙ୍କ୍ ହିଁ ପେଷ୍ଟ କରିପାରିବେ। ଆଉ ଯଦି ବି ଆପଣ ପେଷ୍ଟ ତ କରିପାରିବେ, କିନ୍ତୁ ସେଇଟା କ୍ଲିକେବୁଲ୍ ଲିଙ୍କ୍ ହେଇକରି ରହିବନି। ତାକୁ କ୍ଲିକ୍ କରିକି ଲୋକମାନେ କୌଣସି ଆଫିଲିଏଟ୍ ଆକାଉଣ୍ଟକୁ ଯାଇପାରିବେନି, ଯେମିତି ଆମାଜନକୁ ଯାଇପାରିବେନି ଆଫିଲିଏଟ୍ ୱେବସାଇଟ୍, କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ୟୁଟ୍ୟୁବକୁ ଛାଡ଼ିକିରି ଯେତେ ସବୁ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇଭଳିଆ ପ୍ଲାଟଫର୍ମକୁ ସେମାନେ ଯାଇପାରିବେନି। ମାନେ ଆପଣ ଲିଙ୍କଟାକୁ ପେଷ୍ଟ କରିଥିବେ, ପେଷ୍ଟ ହେବ, କିନ୍ତୁ ଯେତେବେଳେ ଭିଉଅର୍ସ ମାନେ ତାକୁ କ୍ଲିକ୍ କରିକି ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଦେଖିବେ, ସେତେବେଳେ ସେଇ ଲିଙ୍କଟା ଥିବ, କିନ୍ତୁ ସେଇଟା କ୍ଲିକ୍ କଲେ ସେମାନେ ତାଙ୍କୁ ସେ ରିଡାଇରେକ୍ଟ କରିପାରିବନି। ସେଇଟା କ୍ଲିକେବୁଲ୍ ଲିଙ୍କ ହେଇକରି ଆଉ ନଥିବ, ଠିକ୍ ଅଛି। ତ ସାଙ୍ଗମାନେ, ଏଇଭଳିଆ ଆପଣ ସର୍ଚ୍ଚ କରିକି କ୍ରୋମ୍ରେ ନିଜେ ଆକ୍ଚୁଆଲ୍ ଅପଡ଼େଟ୍ସ, ୟୁଟ୍ୟୁବ୍ର ଆକ୍ଚୁଆଲ୍ ଅପଡ଼େଟ୍ସ ଆପଣ ଫୁଲ୍ ଡିଟେଲ୍ସରେ ପଢ଼ିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଆପଣ କେମିତି ଆକ୍ଚୁଆଲ୍ ଅପଡ଼େଟ୍ସ କେମିତି ନିଜେ ପଢ଼ିପାରିବେ, ଇଂଲିଶରେ ଆଉ ହିନ୍ଦୀରେ କେମିତି ପଢ଼ିପାରିବେ ମୁଁ ଆପଣଙ୍କୁ କହିଲି। ଏମିତି ଭିଡ଼ିଓ ଆପଣ କେଉଁ ୟୁଟ୍ୟୁବରମାନଙ୍କ ପାଖରୁ ଆପଣ ଦେଖିନଥିବେ, ୟୁଟ୍ୟୁବରେ ଏମିତି କୌଣସି ଭିଡ଼ିଓ ଦେଖିନଥିବେ ଯେଉଁମାନେ ଆକ୍ଚୁଆଲି ଆପଣଙ୍କୁ କହୁଥିବେ କି ଏଇ ଜାଗାରେ ଅପଡ଼େଟ୍ସ ଦେଖାଯାଏ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ତ ଏହି ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।